ଚାଲନ୍ତୁ, ପ୍ରଥମେ ଏ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ଦେଖନ୍ତୁ।
ମୋହନ ମାଝୀ ହେଉଛି ଆମର ଦଳିତ ଆଦିବାସୀମାନଙ୍କର ଦମନ କରି ତାଙ୍କର ପରିବାର ବଞ୍ଚାଇବା ପାଇଁ ସେ ତାଙ୍କର ପରିବାର ଧ୍ୱଂସ ହେଇଯିବେ। ଆମର ଯେଉଁ ଦିଲ୍ଲୀରେ ଥାଉ କି ପଲ୍ଲୀରେ ଥାଉ, ସେ ଜଣେ ଆମ ଅଞ୍ଚଳର, ଆମର ଓଡ଼ିଶାର ସେ ଜଣେ ଆଦିବାସୀ। ତାର ବାପା ହେଉ କି ତାର ମା ହେଉ, ତାକୁ କେତେ କଷ୍ଟ କରି ପାଠ ପଢ଼ୁଥିବ। ଆମର ସିଜିମାଳି ଆମକୁ ବଞ୍ଚାଇବା ପାଇଁ ସେ ଆମକୁ ଫୋର୍ସ ପୋଲିସ ଫୁଟେଇ କରି ଆମକୁ ଦମନ ଚାଲିছে, ସେ ଅନ୍ୟାୟ କରୁଛେ। ବିଜେପି ସରକାର ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ। ପୋଲିସର ଡ୍ରେସ୍ ଲଗେଇ କରି ଆମର ବାରମ୍ବାର ଆମର 20-30ଟା ବମ୍ ମାରି ଆମର ଗାଁର ଲୋକମାନଙ୍କର ବହୁତ ମା ଭଉଣୀମାନଙ୍କୁ ବି ଆଟାକ୍ କଲେ, ମଧ୍ୟ ମାରିଲେ। ପ୍ରତ୍ୟେକ ଘରେ କବାଟ ବନ୍ଦ କରି ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍ ଏଟା।
ଖବର କାହିଁକି ଆମ ଆଗରେ ଆସୁନଥିଲା? ସିଜିମାଲି ଗୋଟିଏ ଆମ ଓଡ଼ିଶାର ଆଦିବାସୀ ଅଞ୍ଚଳର ବଡ଼ ବିବାଦ ସୃଷ୍ଟି କରିଛି। ଏକ ପଟେ ଅଛି ବଡ଼ ବଡ଼ କମ୍ପାନୀ, ସରକାରୀ ଯୋଜନା, ଆଉ ଅନ୍ୟପଟେ ଅଛନ୍ତି ସେହି ଗରିବ ଆଦିବାସୀ ଭାଇ ଭଉଣୀମାନେ, ଯାହାଙ୍କ ପାଇଁ ସେ ଜଙ୍ଗଲ, ସେ ଜମି, ସେ ପାହାଡ଼, ସେ ହିଁ ସବୁକିଛି ଅଟେ। ବଡ଼ ଦୁଃଖର କଥା ଯେ ଯେଉଁ ଆମ ମିଡ଼ିଆ ଭାଇମାନେ ରହିଲେ, ମିଡ଼ିଆ ଭାଇଟା ଆମ ଓଡ଼ିଶାରେ ରହିଲେ, ଏମାନେ ଆଦିବାସୀମାନଙ୍କର ଅସଲ ଯନ୍ତ୍ରଣା ଦେଖୁନାହାନ୍ତି, ଦେଖାଉଛନ୍ତି ଟିଆରପି ପାଇଁ। ବଡ଼ ବଡ଼ ଯେଉଁ କମ୍ପାନୀଙ୍କ ତରଫରୁ ସିଆଡ଼ୁ ଗୋଟେ ପଜିଟିଭ୍ ଭଳିଆ ଦେଖାଉଛନ୍ତି, କିଏ ଏପଟେ ସେପଟେ ଦେଖାଉନାହାନ୍ତି। ଆଜି ଆମେ ଏହି ସମ୍ପୂର୍ଣ୍ଣ ବିଷୟରେ ଖୋଲାଖୋଲି ଆଲୋଚନା କରିବା। ସିଜିମାଲି ହେଉଛି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଥିବା ଏକ ପାହାଡ଼ିଆ ଅଞ୍ଚଳ। ଏଠି ବହୁ ବର୍ଷ ଧରି ଆଦିବାସୀମାନେ ସମ୍ପ୍ରଦାୟ ବାସ କରନ୍ତି। ସେ ଜଙ୍ଗଲ ସେମାନଙ୍କର ଜୀବନ, ସେ ନଈ ସେମାନଙ୍କର ଜଳ। ଏହି ଅଞ୍ଚଳରେ ବିଶାଳ ଖଣିଜ ସମ୍ପଦ ଅଛି, ଲୌହ ଅଛି, ଅନେକ ଜିନିଷ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଇଁ, କମ୍ପାନୀ ପାଇଁ ବହୁତ କିଛି ଉପକାର ହୋଇପାରିବ। ବକ୍ସାଇଟ୍ ମଧ୍ୟ ଅଛି। ଆଉ ଏଠି କାରଣରୁ ବଡ଼ ବଡ଼ କମ୍ପାନୀ ଏହି ଅଞ୍ଚଳ ଉପରେ ନଜର ବସାଇଛନ୍ତି। ଏବେ ଯେତେବେଳେ ଖଣି ଖୋଲାଯିବା ଆରମ୍ଭ ହେଉଛି, ଆଦିବାସୀମାନଙ୍କର ଭାଇ ଭଉଣୀଙ୍କୁ ଉଠି ଦଣ୍ଡାୟମାନ ହୋଇଛନ୍ତି ଏବଂ ସେମାନଙ୍କ ସ୍ପଷ୍ଟ ଭାଷାରେ କହୁଛନ୍ତି, ଆମେ ଜମି, ଆମ ଜଙ୍ଗଲ, ଆମେ ପାହାଡ଼, ଆମ ଉପରେ ଆମର ଅଧିକାର ଅଛି, କାହାକୁ ଆମେ ଛାଡ଼ିବୁ ନାହିଁ, ଏସବୁ ହଟାଅ ବୋଲୁଛନ୍ତି। ଏହି ଲଢ଼େଇ ଆଜି ନୁହେଁ, ବର୍ଷ ବର୍ଷ ଧରି ଚାଲିଛି। ଆଦିବାସୀ ଭାଇ ଭଉଣୀ, ବୁଢ଼ାବୁଢ଼ୀ, ଯୁବକ, ମହିଳା ସମସ୍ତେ ଏକଜୁଟ ହୋଇ ରାସ୍ତାକୁ ଆସୁଛନ୍ତି। ହାତରେ ଲାଠି ଧରି ପ୍ରତିବାଦ ଗୀତ ଗାଇ ନିଜର ଅଧିକାର ପାଇଁ ଲଢ଼ୁଛନ୍ତି। ସବୁଠାରୁ ବଡ଼ ହୃଦୟ ବିବାଦ ହେଉଛି, ଦୃଶ୍ୟ ହେଉଛି, ଯେଉଁ ମାଆମାନେ ଛୋଟ ଛୋଟ ଛୁଆମାନଙ୍କୁ ପଛଆଡ଼େ ଗୁଡ଼େଇ କରାଇଛନ୍ତି, ଆନ୍ଦୋଳନ ପାଇଁ ଭାଗ ନେଉଛନ୍ତି, ଯେଉଁ ଆଖିରୁ ଲୁହ ଗଡ଼ୁଛି, କିନ୍ତୁ ଗୋଡ଼ ଧରିଥିଲେ ମଧ୍ୟ ଏ ଲୁହର ଦୁର୍ବଳତା ନୁହେଁ, ଏ ଲୁହ ହେଉଛି ସଂଗ୍ରାମର ଲୁହ। ଏମାନଙ୍କ ପ୍ରଥମ ଦାବି ରହୁଛି, ଆମ ଜମି ଆମକୁ ଦିଅ। ଦ୍ୱିତୀୟ ଦାବି କ'ଣ ରହୁଛି? ଜଙ୍ଗଲ ଅଧିକାର ଆଇନ ଲାଗୁ କର। ଏବଂ 3 ନମ୍ବର ଦାବି ହେଉଛି, ବିନା ଅନୁମତିରେ ଖଣି ଖୋଲା ବନ୍ଦ କର। 4 ନମ୍ବର ଦାବି ହେଉଛି, ଆମ ଗ୍ରାମ ସଭାର ମତ ନଥିଲେ କୌଣସି ନିଷ୍ପତ୍ତି ନିଆହେବ ନାହିଁ। ଭାରତ ସରକାର ନିଜେ ମଧ୍ୟ ଏହି ଅଧିକାର ଦେଇଛନ୍ତି ଯେ ଫରେଷ୍ଟ ଆଇନ ଆକ୍ଟ 2006 ଅନୁଯାୟୀ ଆଦିବାସୀମାନେ ନିଜର ଜଙ୍ଗଲ ଅଧିକାର ସୁରକ୍ଷିତ କରିପାରିବେ। ଏପଟେ ମିଡ଼ିଆ କ'ଣ ଦେଖାଉଛି? ଯେଉଁ ମିଡ଼ିଆ ଚ୍ୟାନେଲ୍ ହେଇଗଲା, ନ୍ୟୁଜ୍ 18 ଓଡ଼ିଆ ବା କନକ ନ୍ୟୁଜ୍, ଓଟିଭି, ଯେଉଁ ସମ୍ବାଦ, ଏଥିରେ ଯେଉଁ ସିଜିମାଲିର ଖବର ଆସୁଛି, କିନ୍ତୁ ଖବର ଧାରା ଅନୁଯାୟୀ ଆସୁଛି। ଏକପଟେ ସରକାର ଓ କମ୍ପାନୀମାନଙ୍କ ବକ୍ତବ୍ୟ 5 ମିନିଟ୍ରେ ଦେଖାଯାଉଛି, ଆଦିବାସୀଙ୍କ ଆନ୍ଦୋଳନ 30 ସେକେଣ୍ଡ ଦେଖାଯାଉଛି। ଏ ହେଉଛି ମିଡ଼ିଆମାନଙ୍କ ସତ୍ୟତା। ଅଣଦାୟିତ୍ୱ ମିଡ଼ିଆ ହିସାବରେ ସେମାନେ କାର୍ଯ୍ୟ କରୁଛନ୍ତି। ଆଦିବାସୀ ମହିଳା ଯଦି କ୍ୟାମେରା ଆଗରେ ଲୁହ ଗଡ଼ାଇ ଦେଉଛନ୍ତି, ଆଦିବାସୀମାନେ ଯେତେବେଳେ ନିଜ ଲୁହ ଗଡ଼ାଇ କହୁଛନ୍ତି କି ଆମ ଜଙ୍ଗଲ ଯଦି ନ ରହେ ତ ଆମେ ଖାଇବୁ କ'ଣ, ଏବଂ ଲୁହ ଯେତେବେଳେ ଗଡ଼ଉଛନ୍ତି, ସେଇ ଜିନିଷକୁ ମିଡ଼ିଆ ଦେଖାଉନାହାନ୍ତି କାହିଁକି? କାରଣ କ'ଣ କହ? କାରଣ ବଡ଼ ବଡ଼ ଚ୍ୟାନେଲ୍ ଏ ମିଡ଼ିଆର ଖବର ଦେଖାଉଛନ୍ତି, ବିଜ୍ଞାପନ ଦିଆଯାଉଛି ଏବଂ ଏହି ବିଜ୍ଞାପନ ସେଇ କମ୍ପାନୀମାନଙ୍କର ହାତରେ ଅଛି ଆଉ ସେ ଆଡ଼ୁ ଟିଆରପି ମିଳୁଛି, ପଇସା ମିଳୁଛି। ସେଥିପାଇଁ ମିଡ଼ିଆ ଯେଉଁ ଆଦିବାସୀମାନଙ୍କର ନ୍ୟୁଜ୍କୁ ଏଭଏଡ଼ କରୁଛି। ତ ଆଦିବାସୀ ଭାଷା ଜାଣେ ନାହିଁ ବା ଗ୍ରାମ ଭିତରକୁ ଯାଏ ନାହିଁ, ରାସ୍ତାରେ ଉପରେ ଦୁଇଟି ସାର୍ଟ ନେଇ ଚାଲି ଯାଉଛନ୍ତି। ଏହି ହେଉଛି ଅଣ ମିଡ଼ିଆର କାମ। ମିଡ଼ିଆ ମଣିଷର ଆବାଜ ଉଠାଏ ନାହିଁ, ସେ ମିଡ଼ିଆ ସତ୍ୟର ଶତ୍ରୁ ଅଟେ। ଆର୍ଟିକଲ 5 ଅନୁସାରେ ଭାରତର ସମ୍ବିଧାନ ଅନୁଯାୟୀ ଆଦିବାସୀ ଅଞ୍ଚଳର ସୁରକ୍ଷିତ ହୋଇପାରିବ। ସେ ଅଞ୍ଚଳମାନେ ଯେକୌଣସି ବଡ଼ ନିଷ୍ପତ୍ତି ନେବାକୁ ହେଲେ ଗ୍ରାମ ସଭାକୁ ଅନୁମୋଦନ ଦରକାର। ପିଏସ୍ଏ, ପେସା ଆକ୍ଟ ଅଛି। ଆଦିବାସୀ ଅଞ୍ଚଳରେ ସମ୍ପଦ ଅଛି, ଯେଉଁ ସ୍ଥାନୀୟ ଲୋକମାନଙ୍କର ଅଧିକାର ଅଛି, ସେମାନେ ଉପରେ ଅଧିକାର ଅଛି। ସେ ଉପରେ ଯେଉଁ ଫରେଷ୍ଟ ଆଇନ ଆକ୍ଟ, ଆଦିବାସୀ ଯୁଗ ଯୁଗ ଧରି ଜଙ୍ଗଲକୁ ବଞ୍ଚି ଆସୁଛନ୍ତି, ସେ ଜଙ୍ଗଲ ଉପରେ ସେମାନଙ୍କର ଅଧିକାର ଆଇନ ସୁରକ୍ଷିତ ରହିପାରିବ। ଏତେ ଆଇନ ଥାଇ ମଧ୍ୟ ଏହି ଧରଣର ଯେଉଁ ଉପରେ ଖଣି ଖୋଲା ଯାଉଛି, ଗ୍ରାମ ସଭାର ମତ ନ ନେଇ ଯୋଜନା ହେଉଛି, ତ ଏ ଆଇନ ଭଙ୍ଗ ନୁହେଁ ତ ଆଉ କ'ଣ? ଆଦିବାସୀ ନେତାମାନେ ମଧ୍ୟ ଆବାଜ ଉଠାଉଛନ୍ତି। ସେମାନଙ୍କ ଯେଉଁ ପଏଣ୍ଟ ରହୁଛି, ଭ୍ୟୁ ଅଫ୍ ରହୁଛି, ଓପିନିଅନ୍ ରହୁଛି, ସେମାନଙ୍କ ଯେଉଁ ପଏଣ୍ଟ ଆଉ ଚ୍ୟାନେଲ୍ ମଧ୍ୟରେ ମଧ୍ୟ ଦେଖାଯାଉନାହାନ୍ତି। କାରଣ କ'ଣ? ମିଡ଼ିଆ ଡରୁନାହିଁ ତ? ମାନେ ଏହା ହେଉଛି ଆଦିବାସୀର ଲଢ଼େଇ ନୁହେଁ, ଏଇଟା ଆମ ପ୍ରକୃତିର ଲଢ଼େଇ, ଆମ ଦେଶର ଲଢ଼େଇ, ଆମ ଜଙ୍ଗଲ, ଆମ ମାଟି, ଆମ ସ୍ୱାସ୍ଥ୍ୟର ଲଢ଼େଇ। ପ୍ରକୃତି ହେଉଛି ଆମର ଜୀବନ ଓ ଆମ ସ୍ୱାସ୍ଥ୍ୟ, ଜଙ୍ଗଲ ସବୁ ଏକଠି ହେଉଥିବ। ଆସନ୍ତାକାଲି ଆଉ ଗୋଟିଏ ଜଙ୍ଗଲ ଯିବ। ଯଦି ଆଜି ଆଦିବାସୀର ଯେଉଁ ଆବାଜ ଉଠୁନାହିଁ, ଆସନ୍ତାକାଲି ଆଉ ଗୋଟିଏ ଦୁର୍ବଳ ମଣିଷ ଆସିବ ଏବଂ ଖଣିଜ।
ତୋଳିବ, ବହୁତ ସାରା ଗଛ ମାରିବ ଏବଂ ପର୍ବତ ହାଣିଦେବ। ତ ନମସ୍କାର। ଭିଡ଼ିଓଟି ସେୟାର ଏବଂ ସୋସିଆଲ ମିଡ଼ିଆରେ ଯେଉଁ ସିଜିମାଳି ବିବାଦରେ ହ୍ୟାସଟ୍ୟାଗ୍ ଲଗାନ୍ତୁ, ଆଦିବାସୀମାନଙ୍କ ସପୋର୍ଟରେ ଯାଆନ୍ତୁ ଏବଂ ଯିଏ ପାରୁଛ ସିଏ ଭିଡ଼ିଓ ବନାନ୍ତୁ। ନମସ୍କାର।